ଦେଖବାର୍ ଲାଗି ଯେତେ ସୁନ୍ଦର ଦେଖାଯାଉଛେ, ଖାଇବାର୍ ଲାଗି ତାଠାନୁ ବି ବେଶୀ ଟେଷ୍ଟି ଲାଗ୍ସି। ଭିଡ଼ିଓ ଦେଖିକରି ଆପଣମାନେ ଜାଣିପାରିଥିବେ ଯେ ଏଇଟା ଉପରୁ କେତେ ହି କ୍ରିସ୍ପି ବନିଛେ ଆଉ ଭିତରୁ ପୁରାପୁରି ନରମ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଆଳୁଚପ୍, ଯେନ୍ଟାକି ଖାଇବାର୍ ଲାଗି ଯେତେ ହି ଟେଷ୍ଟି ଲାଗ୍ସି, ବନାବାଟା ସେତେ ହିଁ ସହଜ। ଇ ବର୍ଷା ପାଗେ ଆଳୁଚପ୍ଟା ମିଲିଗଲେ ତାର ସ୍ୱାଦଟା ଦୁଇ ଗୁଣା ବଢ଼ିଗଲା ବାଗି ଲାଗ୍ସି। ତ ଏଇ ବର୍ଷା ପାଗେ ଆପଣମାନେ ବି ଇ ଆଳୁଚପ୍କେ ଘେ ଟ୍ରାଏ କରି ଦେଖିବେ। ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍ ଆଉ ମୋର୍ ବାଗିର୍ ଏନ୍ତା ଆଳୁଚପ୍ ବନାଲେ ଆପଣମାନେ ସେ ସ୍ୱାଦଟା କେବେ ବି ଭୁଲି ନାଇଁ ପାରନ୍। ତ ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି କେଁ କେଁ ଜିନିଷ୍ର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ବର୍ଷା ମାସ ସ୍ପେଶାଲ ଆଳୁଚପ୍ ବନାବା ଲାଗି ପହଲା ଆମେ ଏଠାନେ ଆଲୁ ମସଲା ବନେଇଦେମା। ସେଥିଲାଗି ମୁଇଁ ଗ୍ୟାସ୍କେ ଅନ୍ କରିଦେଲି, କଢ଼େଇଟେ ବସେଇ ଦଉଛେଁ। ଆହାଚିନି ଆମକୁ ଏଠାନେ 2 ବଡ଼ ଚାମଚ ବାଗିର୍ ରିଫାଇନ୍ ତେଲ ଦେଇଦେବାର ଅଛି। ତେଲଟା ଗରମ ହେଲା କି ଆମକୁ ଏଠାନେ ଅଧା ଚାମଚ ବାଗିର୍ ପଞ୍ଚ ଫୁଟନ୍ ଦେଇଦେବାର ଅଛି ଆଉ ଇତାକେ ଫୁଟବାର୍ ଲାଗି ହାଚିନି ଛାଡ଼ି ଦେବାର ଅଛି। ଏଇଟା ଦେଖୁନ୍, ଭଲ ଭାବେ ଫୁଟି ସାରିଲାନ। ଆହାଚିନି ମୁଇଁ ଏଠାନେ 3 ବଡ଼ ଚାମଚ ବାଗିର୍ ମୁଗଫଲି ନେଇଛେଁ। ଇତାକେ ହାଚିନି ଆମେ ଦେଇକରି ଭାଜିଦେମା। ଆପଣମାନଙ୍କୁ ପସନ୍ଦ ନାଇଁ ଲାଗଲେ ଆପଣମାନେ ସ୍କିପ୍ ବି କରିପାରିବେ। ଇତାର ବଦଲା ଆପଣମାନେ ଗ୍ରୀନ୍ ମଟର ବି ଏଠାନେ ଦେଇପାରିବେ। ଆହାଚିନି ଇତାକେ ଆମକୁ ମିଡ଼ିୟମ୍ ଫ୍ଲେମ୍ କରି କରି ଲାଲ ଲାଲ ହେବାର ଯେ ଭାଜି ଦେବାର ଅଛି। ଇଆଡ଼େ ଦେଖୁନ୍, ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ତାକେ ଭାଜି ଦେଇ ସାରିଲା ପରେ ଏଇଟା ଲାଲ ହେଇକରି ଭାଜି ହେଇଗଲାନ। ଆହାଚିନି ଆମକୁ ଏଠାନେ ପିଆଜ ପକାବାର ଅଛି। ତ ମୁଇଁ ଏଠାନେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କେନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେଁ। ତାରପରେ ଭଲ୍ ବାସ୍ନା ଲାଗି ବୋଲି ମୁଇଁ ଏଠାନେ କିଛି ଲେସିଙ୍ଗା ପତ୍ରକେ ପକେଇ ଦଉଛେଁ। ଆହାଚିନି ସବୁକେ ଆମକୁ ଭଲ ଭାବେ ଟିକେ ଭାଜି ଦେବାର ଅଛି, ଯେନ୍ତାକି ଆମର୍ ପିଆଜର କଞ୍ଚା ବାସ୍ନାଟା ପଲାବା। ଇଆଡ଼େ ଦେଖୁନ୍, ଇତାକେ ମୁଇଁ କିଛି ସେକେଣ୍ଡ ଲାଗି ଭାଜି ଦେଇ ସାରିଲିନ। ଆଉ ଇଆଡ଼େ ପିଆଜଟା ବଢ଼ିଆ ଭାବେ ଭାଜି ହେଇଗଲାନ। ଆମକୁ ଏଠାନେ ଦେଇଦେବାର ଅଛି ଅଦା, ଲେସୁନ ଆଉ କଞ୍ଚା ମିର୍ଚାର ଛେଚା। ଆପଣମାନେ ଚାହିଁଲେ ପେଷ୍ଟ ବି ଏଠାନେ ଦେଇପାରିବେ। ଆହାଚିନି ସବୁକେ ଦେଇ ସାରିଲା ପରେ ଆଉ ଘେ ଆମକୁ ଭଲ ଭାବେ ତାକେ କଷି ଦେବାର ଅଛି। ଏଇଟା ଟିକେ କଷି ହେଇ ସାରିଲା ପରେ ଆମକୁ ଏଠାନେ 1/4 ଚାମଚ ବାଗିର ଦେଇଦେବାର ଅଛି ହଳଦୀ ଗୁଣ୍ଡ, 1 ଚାମଚ ବାଗିର ଧନିଆ ଗୁଣ୍ଡ ଆଉ ଅଧା ଚାମଚ ବାଗିର ଏଠାନେ ଜିରା ଗୁଣ୍ଡ ଦେଇ ଦଉଛେଁ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଅଧା ଚାମଚ ବାଗିର ଗରମ ମସଲା। ଗରମ ମସଲାଟା ଅପସନାଲ୍ ଏ, ଆପଣମାନଙ୍କୁ ଯଦି ପସନ୍ଦ ବେଲେ ଦେବେ, ନାଇଁ ହେଲେ ବି ଚଲବା। ଇତାର ବଦଲା ଆପଣମାନେ ମିଟ୍ ମସଲା ନାଇଁ ତ ମ୍ୟାଗି ମସଲା ବି ଦେଇପାରିବେ। ଫ୍ଲେମ୍ଟା ଆଜିନି ମିଡ଼ିୟମରେ ଥିବା ଆଉ ଏଇ ମସଲାକେ ଆମେ ଟିକେ କଷିଦେମା। ମସଲାଟା ବେଶୀ ଶୁଖା ହେଇଗଲେ କି ଆପଣମାନେ ଏଠାନେ 2ରୁ 3 ଚାମଚ ବାଗିର ପାନି ଦେଇପାରିବେ। ଆଉ ଏଟାକେ ଭଲ ଭାବେ ହାଚିନି କଷିଦେବେ, ଯେନ୍ତାକି ଏଠାନେ ମସଲାର କଞ୍ଚା ବାସ୍ନା ପଲାବା। ଇଆଡ଼େ ଦେଖୁନ୍, କିଛି ସେକେଣ୍ଡ ଲାଗି ଏଟାକେ ଭଲ ଭାବେ ମୁଇଁ କଷିଦେଲିନ ଆଉ ଏଠାନେ ଆମର ମସଲାର କଞ୍ଚା ବାସ୍ନା ବି ପଲାଲାନ। ଆହାଚିନି ଆମକୁ ଏଠାନେ ଆଲୁ ଦେଇଦେବାର ଅଛି। ମୁଇଁ ଏଠାନେ 3ଟା ମିଡ଼ିୟମ୍ ସାଇଜ୍ର ଆଲୁ ନେଇଥିଲି ଆଉ ତାହାକେ ଭଲ ଭାବେ ସିଝେଇ କରି ଚିଟକି ଦେଇଛେ। ତାରପରେ ସ୍ୱାଦ ଅନୁସାରେ ଆମକୁ ନୁନ୍ ଦେଇଦେବାର ଅଛି ଆଉ ଏଟାକେ ଆଜିନି ଆମକୁ ବଢ଼ିଆ ଭାବେ ଗୁଲେଇ ଦେବାର ଅଛି। ଯଦି ଆପଣମାନଙ୍କୁ ବେଶୀ ଶୁଖା ଲାଗଲା ତ ଆପଣମାନେ ଏଠାନେ 2ରୁ 3 ଚାମଚ ବାଗିର ପାଏନ୍ ଦେଇକରି ଏଟାକେ ଗୁଲେଇ ଦେଇପାରିବେ। ଫ୍ଲେମ୍ଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ମିଡ଼ିୟମରେ ହିଁ ରଖିଥିବେ। ଇଟାକେ ଦେଖୁନ୍, ଭଲ ଭାବେ ଆମେ ଗୁଲେଇ ଦେଇ ସାରିଲିନ। ଆହାଚିନି ଇଟା ଆମର ରେଡ଼ି ହେଇଗଲାନ। ତ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଏଟାକେ ଆହାଚିନି ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆପଣମାନେ ଚାହିଁଲେ ଏଠାନେ ସିଝାଲା ଚନା ବି ଏଡ଼୍ କରିପାରିବେ ଆଉ ଏଇଟା ବନେଇ ସାରିଲା ପରେ ଆପଣମାନେ ଏଠାନେ କାଟଲା ଧନିଆ ପତର ବି ଦେଇପାରିବେ। ତ ଏଟାକେ ଆମେ ସାଇଡ଼୍ରେ ରଖିଦେମା ଆଉ ବେସନର ଘୋଲଟା ରେଡ଼ି କରିଦେମା। ଇଆଡ଼େ ଦେଖୁନ୍, ଗୋଟେ ବୋଲ୍ଟେ ନେଇଛେ। ଆହାଚିନି ଗୋଟେ ଗିନା ବାଗିର ବେସନ ନେଇଛେ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ନିଜର ସ୍ୱାଦ ଅନୁସାରେ ହିଁ ନୁନ୍। ତାରପରେ ଆମେ ଏଠାନେ 1/4 ଚାମଚ ବାଗିର ଦେଇଦେମା ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡଟା ଆପଣମାନେ ନିଜର ସ୍ୱାଦ ଅନୁସାରେ ହିଁ ଏଠାନେ ଦେବେ। ତାରପରେ ଆମକୁ ଏଠାନେ ସୁଢ଼ା ଦେଇଦେବାର ଅଛି। ତ ମୁଇଁ ଏଠାନେ 2 ପିଞ୍ଚ ବାଗିର ସୁଢ଼ା ଦେଇଛେ। ତାରପରେ ଆମେ ଏଠାନେ ଦେମା ଜୁଆନି। ତ ମୁଇଁ ଏଠାନେ ଅଧା ଚାମଚ ବାଗିର ଜୁଆନି ନେଇଛେ ଆଉ ହାତେ ଟିକେ କ୍ରସ୍ କରିକିରି ଦଉଛେ, ଯେନ୍ଥି ଦ୍ୱାରା କି ଏଇଟା ବଢ଼ିଆ ବାସ୍ନା ଆସିପାରବା। ମୋତେ ପସନ୍ଦ ଲାଗ୍ସି ବୋଲି ଦେଇଛେ, ଆପଣମାନଙ୍କୁ ପସନ୍ଦ ନାଇଁ ଲାଗଲେ ସ୍କିପ୍ ବି କରିପାରିବେ ଇ ଜୁଆନିଟା। ଏଇଟା ହେନ୍ତା ହିଁ ଡାଇଜେସନ୍ରେ ହେଲ୍ପ କର୍ସି, ତ ଏଇଟା ଖାଇବାର୍ ଲାଗି ବି ବଢ଼ିଆ ଏ। ଆହାଚିନି ଇଟାକେ ଆମେ ଗୋଟେ ୱିସ୍କରର ହେଲ୍ପରେ ଭଲ ଭାବେ ଟିକେ ଗୁଲେଇ ଦେମା। ପହଲା ଇ ସବୁ ଜିନିଷ୍କେ ଶୁଖାରେ ହିଁ ଗୁଲେଇ ଦେମା, ତାରପରେ ପାନି ଦେଇକରି ତାକେ ବେଟରଟା ବନାମା। ଯେନ୍ ଗିନାରେ ବେସନ ନେଇଥିଲି ସେହି ଗିନାରେ ଦେଖୁନ୍ ଅଧା ଗିନା ବାଗିର ପାନି ନେଇଛେ। ଇ ପାନିକେ ଆମକୁ ଅଧା ଅଧା ଦେଇକରି ଭଲ ଭାବେ ବେଟରଟି ବନାବାର ଅଛି, ଯେନ୍ତାକି ଗୁଠେ ବି ଲମ୍ସ ନାଇଁ ରହେବା। ଇଆଡ଼େ ଦେଖୁନ୍, ଅଧା ପାନି ଦେଇକରି ତାକେ ଭଲ ଭାବେ ଗୁଲେଇଥିଲି।
ତାରପରେ ଫେର୍ ଯେତେ ବାକି ଅଗଲି ଥିଲା ପାନିକେ ଦେଇକରି ଭଲ ଭାବେ ତାକେ ଘେ ଗୁଲେଇ ଦଉଛେ। ଆପଣମାନେ ଫେର୍ ବି ଦେଖିପାରୁଥିବେ ଯେ ଏଇ ବେଟରଟା ବହୁତ ହି ବହଲିଆ ହେଇଯାଇଛି। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଆଉ 2ରୁ 3 ଚାମଚ ବାଗିର ପାନି ଦେଇଦେଲି ଆଉ ଏଟାକେ ଭଲ ଭାବେ ହାଚିନି ଆମେ ଗୁଲେଇ ଦେମା। ତ ଗୋଟେ ଗିନା ବେସନ ଲାଗି ଆମକୁ ଏଠାନେ ଅଧା ଗିନା ଆଉ 3 ଚାମଚ ବାଗିର ପାନି ଲାଗଲା। ଦେଖୁନ୍, ଏଠାନେ ବେଟରଟା ବହୁତ ହି ବଢ଼ିଆ ଭାବେ ମୁଇଁ ଗୁଲେଇ କରି ରେଡ଼ି କରି ସାରିଲିନ ଆଉ ବିଲକୁଲ ବି ଲମ୍ସ ନାଇନ। ଏନ୍ତା ହିଁ ଆମର ବେଟର ହେବାର କଥା। ଇଟାକେ ଆମେ ସାଇଡ଼୍ରେ ରଖିଦେଇଥିମା ଆଉ ଚାଲୁନ୍ ସେ ଆଲୁ ମସଲାକେ ଦେଖିନେମା। ଇଆଡ଼େ ଦେଖୁନ୍, ଆଲୁ ମସଲାଟା ଆମର ଥଣ୍ଡା ବି ହେଇଗଲାନ। ଆହାଚିନି ଏଠାନୁ ଆମକୁ ଗୁଲା ମାନେ ବନାତିଲ୍ ଯିବାର ଅଛି। ତ ଆପଣମାନେ ଯେଡ଼େ ସାଇଜ୍ର ଆଳୁଚପ୍ ବନାବାର୍କେ ଚାହୁଁଥିବେ, ସେଡ଼େ ହିଁ ଗୁଲା କରିବେ। ଆପଣମାନଙ୍କର ହାତେ ଟିକେ ଚିପକିଲା ବାଇ ଲାଗଲେ ଆପଣମାନେ ହାତେ ଟିକେ ପାନି ଲଗେଇ କରି ଭଲ ଭାବେ ଏଟାକେ ଗୋଲ ଗୋଲ ଗୁଲା କରିଦେବେ। ଏନ୍ତା ଭାବେ ଆମକୁ ସବୁ ଗୁଲାକେ ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ସବୁ ଗୁଲା ମୁଇଁ ବନେଇ ସାରିଲିନ। ଆହାଚିନି ଯେନ୍ ବେଟରଟା ବନେଇକରି ରଖିଥିଲା, ସେ ବେଟରନୁ ଆମକୁ ଇ ଗୁଲାକେ ଭଲ ଭାବେ ଡିପ୍ କରିଦେବାର ଅଛି ଆଉ ସେ ବେଟରର କୋଟିଂଟେ ଦେଇକରି ଇତାକେ ତେଲେ ଏନ୍ତା ଭାବେ ଛାନି ଦେବାର ଅଛି। ତ ଇତାକେ ଛାନବାର୍ ଲାଗି ଇଆଡ଼େ ଦେଖୁନ୍, ମୁଇଁ ଗ୍ୟାସ୍କେ ଅନ୍ କରିଦେଲି, କଢ଼େଇଟେ ବସେଇ ଦେଇଛେଁ। ଆହାଚିନି ଆମକୁ ଏଠାନେ ଛାନଲା ହେତ୍କି ରିଫାଇନ୍ ତେଲ ଦେଇଦେବାର ଅଛି। ଫ୍ଲେମ୍ଟାକେ ଆପଣମାନେ ମିଡ଼ିୟମରେ ହିଁ ରଖିଥିବେ ଫାଷ୍ଟରୁ ଲାଷ୍ଟ ଯାଏ ଆଉ ଏଟାକେ ଭଲ ଭାବେ ଟିକେ ଗରମ କରିଦେବେ। ଇଆଡ଼େ ଦେଖୁନ୍, ତେଲଟା ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ବି ହେଇଗଲାନ। ସବୁ ଆଲୁ ଚପ୍କେ ହାଚିନି ଆମକୁ ବଢ଼ିଆ ଭାବେ ଛାନି ଦେବାର ଅଛି। ତେଲେ ଆପଣମାନେ ଦେଖିକରି ହିଁ ପକାବେ। ହାତେ ଯଦି ଆପଣମାନଙ୍କୁ ଡର ଲାଗୁଛେ ବେଲେ ଆପଣମାନେ ଚାମଚରେ ବି ପକେଇ ପାରବେ। ଆଉ ଫ୍ଲେମ୍ଟା ଆପଣମାନେ ମିଡ଼ିୟମରେ ହିଁ ରଖିଥିବେ ଆଉ କଢ଼େଇନୁ ଯେତେ ପୁରଲା ସେତେ ହିଁ ଦେବେ, ବେଶୀ ନାଇଁ ଦେବେ, ନାଇଁ ତ ଚିପକି ଯାଏସି। ଇଆଡ଼େ ଦେଖୁନ୍, ସବୁକେ ମୁଇଁ ଦେଇ ସାରିଲା ପରେ ଗୁଟେ ସାଇଡ଼୍ରୁ ହେଲେ କି ଆର ସାଇଡ଼୍କେ ଉଲ୍ଟେଇ କରି ଦୁଇ ସାଇଡ଼୍ରୁ ଆମକୁ 2 ମିନିଟ୍ ଲାଗି କୁକ୍ କରବାର ଅଛି। ଏଟାକେ ବେଶୀ ଆମକୁ ଡାର୍କ କରବାର ନାଇଁନ। ହେନ୍ତା ହିଁ ବେସନଟା ଟିକେ ସିଝିଗଲେ କି ଏଇଟା ଆମର ରେଡ଼ି ହେଇଯିବା। ଇତାର ବେଶୀ ଲାଲ କଲର୍ ଆନଲେ ଭଲ୍ ନାଇଁ ଲାଗେ। ଆଲୁଚପ୍ ଛାନି କରି ବି ଆପଣମାନଙ୍କର ଯଦି ବେଟରଟା ଅଗଲି ଗଲା ବାଇ ଲାଗ୍ବା, ତ ଆପଣମାନେ ବାକି ସବୁକେ ପକଡ଼ି ଛାନି ପାରବେ। ଇଆଡ଼େ ଦେଖୁନ୍, ଆମର ଆଲୁଚପ୍ଟା ବଢ଼ିଆ ଭାବେ କୁକ୍ ହେଇଗଲାନ। ଦୁଇ ସାଇଡ଼୍ରୁ 2 ମିନିଟ୍ ଲାଗି ମୁଇଁ ତାକେ ଛାନି ଦେଇଛେଁ ଆଉ ଏଇଟା ଟିକେ ଭଲ୍ କଲର୍ ଆନିଗଲାନ ଆଉ ବେସନଟା ଉପରୁ ସିଝି ବି ଗଲାନ। ତ ଇଟାକେ ଆଜନି ଆମେ ଗୋଟେ ପ୍ଲେଟ୍ନୁ କାଢ଼ିଦେମା। ଯେନ୍ ପ୍ଲେଟ୍ନୁ ଆମେ କାଢ଼ମା, ସେଠାନେ ଟିସୁ ପେପର୍ ହଉ କି ପେପର୍ଟେ ଦେଇ ଦେଇଥିବେ, ଯେନ୍ଥି ଦ୍ୱାରା କି ତେଲଟା ବେଶୀ ନାଇଁ ରହେ। ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ହିଁ ଛାନି ଦେବାର ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ପାରବା। ଇଆଡ଼େ ଦେଖୁନ୍, ସବୁ ଆଲୁ ଚପ୍କେ ଛାନି ଦେଇ ସାରିଲା ପରେ ଇଟାକେ ଗୋଟେ ପ୍ଲେଟ୍ ନୁ ମୁଇଁ କାଢ଼ି ଦଉଛେଁ। ଇଟା ହାଚିନି ଖାଇବାର୍ ଲାଗି ପୁରାପୁରି ରେଡ଼ି ଏ। ଆପଣମାନେ ଇଟାକେ କେନ୍ସି ସସ୍ ସାଙ୍ଗେ ବା ଚଟନି ସାଙ୍ଗେ ବି ଖାଇପାରିବେ। ମୁଇଁ ଇଟାକେ କିଛି ମିର୍ଚା ସାଙ୍ଗେ ଆଉ ଇଟାକେ ତେତେଲ ଝୋଲ ସାଙ୍ଗେ ସର୍ଭ କରିଛେଁ। ଆପଣମାନେ ଟମାଟର ଚଟନି ସାଙ୍ଗେ ବି ତାକେ ଖାଇପାରିବେ। ତ ଆପଣମାନେ ବି ଇ ବର୍ଷା ପାଗେ ଏନ୍ତା ଭାବେ ନିଜର ଘରେ ବନଉନ୍ ଆଉ ଖାଉନ୍, ବହୁତ ହି ଟେଷ୍ଟି ଲାଗ୍ବା। ନିଜେ ଖାଉନ୍, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଇ ରେସିପିଟା ସେୟାର କରୁନ୍, ତାହାକୁ ବି ଇ ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ମୁଇଁ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।